ସମସ୍ତଙ୍କୁ ନମସ୍କାର, ଆଉ ଗୋଟେ ନୂଆ ବ୍ଲଗରେ ସ୍ୱାଗତ କରୁଛୁ। ଭାତ ଖାଇସାରିକି ଦା ନେଇକି ଯାଉଛୁ କେଉଁଠି? ବିଲକୁ। ଆଉ ବାପା ଆଉ ଦୁଇଟା ଆମର ଭାଉଜମାନେ ଯାଇଛନ୍ତି ବାପାଙ୍କ ସାଙ୍ଗରେ ବିଲକୁ, ଆଗୁଆ ଯାଇଛନ୍ତି ଆଉ ମୁଁ ପଛରେ ଯାଉଛି। ଆଉ ଖରା ବି କମିନି, ଏଇନା 1:30 ଟାଇମ୍ ହେଇଗଲା, 3ଟା 4:30 ବେଳକୁ ଟିକେ ଖରା କମିବ। ଏଇନା ଖରା କମିବନି, କାରଣ ଏଇଟା ନଭେମ୍ବର ମାସ ଚାଲିଛି, ଖରାଟା ଟିକେ ଟାଣ ହେଉଛି। ଆଉ କାକର ବି ବହୁତ ଜଲ୍ଦି ପଡ଼ିବ ସନ୍ଧ୍ୟା ବେଳକୁ। ଏଇନା 2 ଘଣ୍ଟା କାଟିବା। ଏଇଠି ଗୋଟେ ଦେଖିପାରୁଛନ୍ତି, ଏଇଟା ହେଲା ଆମର ବିଲ, ଅଧା ପାଚିଛି, ଗୋଟେ ଗୋଟେ ପାଚିଛି, ଭଲକି ପାଚିନି। ଆଉ ଏଇଠି ପଛର କାଟିବା, ଆଉ ସେଠି କାଟିବା। ବାପା ହେରିକା ଯେଉଁଠି ଚାଲିଛନ୍ତି, ଟିକେ ଟିକେ ଦେଖାଯାଉଛନ୍ତି, ସେଇଠି ଗୋଟେ ବିଲ। ଆଉ ସେ ବାଡ଼ ପାଖ ଦେଖିପାରୁଛନ୍ତି, ସେଇଠି ଗୋଟେ ବିଲ। ଦୁଇଟା ବିଲ ଆଜି କାଟିଛୁ। ଏଇନା ଯିବା, ଯାହା ଗୋଟେ ନହେଲେ ଗୋଟେ ଅଧା ବିଲ କାଟିବା। ଆଉ ଆଜିଠୁ ଗୋଟେ ଗୋଟେ ଲୋକ ଆରମ୍ଭ କରିଛନ୍ତି ଧାନ କଟା। କାଲି ପରଦିନ ଆଡ଼କୁ ପୁରା ଫୁଲ୍ ଆସିବେ। ଯେତିକି ବି ଧାନ ଦେଖିପାରୁଛନ୍ତି ପାଚିଛି ସବୁ, ସମସ୍ତେ ଆସିବେ କାଟିତେ। ଆଉ ଏଇଟା ହେଲା ଆମର ବିଲ, ଏଇ ବିଲଟାକୁ ଆଜି କାଟିଲୁ। ଆଉ ଯେଉଁଠି ମାନେ ତଳା ବୁଣିଥିଲୁ, ବିହନ ବୁଣିଥିଲୁ, ସେଇଠି ଟିକେ ପଛର ଲଗେଇଥିଲୁ ଧାନ, ଆଉ ରହିଯାଇଥିଲା, ଆଉ ଭଲକି ପାଚିନି, ଆହୁରି ଗୋଟେ ସପ୍ତାହ ଲାଗିବ ପାଚିତେ ଏଇ ବିଲଟା ହେଇ। ଆଉ ସେ ମଝିରେ ଗୋଟେ ଖୁଣ୍ଟ ଅଛି, ସେଇ ଖୁଣ୍ଟର ପତାକା ଅଛି, ବୁରା ଗୋଟେ ଟାଙ୍ଗି ଦେଇଥିଲୁ, ଆଜି ପର୍ଯ୍ୟନ୍ତ ସେଇ ବୁରାଟା ଅଛି। ହେଇ ଦେଖିପାରୁଛନ୍ତି, ହଉଛୁ ଏଠି ବିହନ ଯେତେବେଳେ ବୁଣିଥିଲୁ ସେତେବେଳେ ଧାନ ଖାଉଥିଲେ, ପାରା ବଣି ଆସିକି ଖାଉଥିଲେ। ସେତେବେଳୁ ମାନେ ଏଇଠି ଖୁଣ୍ଟଟା ପୋତା ହେଇକି ଅଛି ଆଜି ପର୍ଯ୍ୟନ୍ତ, ଧାନ ହେଇ ପାଚିଗଲାଣି। ଏପଟ ସାଇଡ଼୍ କାଟି ସାରିଛୁ। ଆଉ ଏଇଠି ମୂଷା ଗୋଟେ ତାଡ଼ିଛି ହେଇ। ଯେତେବେଳେ ସବୁ କାଟି ସାରିବା ଧାନ, ସେତେବେଳେ ମୁଁ ଆଉ ଧରବ ଆସିବା, ଏଇ ମୂଷାଟାକୁ କାଢ଼ିବା। ନହେଲେ ଯେତେବେଳେ ପରିବା ଚାଷ କରିବା, ତରଭୁଜ ଚାଷ କରିବା, ସେତେବେଳେ ଖାଇଦେବ ମାନେ ଫଳଗା ସବୁ, ନ କାଢ଼ିବା ଯଦି, ସେଥିପାଇଁ ତାକୁ କାଟିତେ ହେବ।
Way back a year ago.
ଏଇନା ବିଲକୁ ପହଞ୍ଚିଗଲୁ। ଆଉ ବାପା ଆଉ ଏପଟେ ଭାଉଜ ଆଉ ମୋ କାକି ଧାନ କାଟୁଛନ୍ତି। ଏଇନା ମୁଁ କାଟିମି। ଦୁଇଟା ବିଲ କାଟି ସାରିଲେ ଏଇନା ଯାହା କାଟିବା। ବିଲରୁ ଏଇନା ଘରକୁ ଆସୁଛୁ। ଘରକୁ ପହଞ୍ଚିତେ ପହଞ୍ଚିତେ 5:30 ହେଇଗଲା। ଏଇନା ଗାଧେଇବା, ନ ଗାଧେଇଲେ ଭଲ ଲାଗୁନି। ଧାନ କାଟୁଥିଲୁ, ଚାରିଆଡ଼େ କୁଣ୍ଡେଇବ ନହେଲେ ରାତିର। ଆଉ ଦୁର୍ଗା ଆମର ସବୁ ଅଗଣା ଝାଡ଼ୁ ମାରିକି ସଫା କରିକି କୁକୁଡ଼ାମାନଙ୍କୁ ଚାଉଳ ଦେଉଛି। ଆଉ ଟିକେ ହେଲା ତାଙ୍କ ଘରକୁ ପଶିବେ। ଗାଧେଇ ଆସିଲୁ, ଆଉ ଶୀତ ବଡ଼ ଜୋର ଲାଗୁଥିଲା, ତଥାପି ଜବରଦସ୍ତ ଗାଧେଇଲୁ। ନ ଗାଧେଇଥିଲେ ଆହୁରି ଶୀତ ଲାଗିଥାନ୍ତା ରାତିର, ସେଥିପାଇଁ ଗାଧେଇବାକୁ ପଡ଼ିଲା। ଏଇନା ଭାତ ଖାଇବା। ଯେତିକି ବି ଦିନର ଭାତ ସବୁ ବଳିଛି, ତରକାରୀ ବଳିଛି, ଖାଇଦେବା। ଟିକେ ତରକାରୀ ରାନ୍ଧିବା ଆଉଥରେ। ଯେତିକି ବି କଢ଼ାର ତରକାରୀ ଥିଲା ସବୁ ତରକାରୀ କାଢ଼ିଲୁ। ତାଟିଆରେ ଅଧ ତାଟିଆ ହେଇଗଲା। ଆଉ ଶୁଖିଲା ଭାତ ଥିଲା, ଶୁଖିଲା ଭାତ କାଢ଼ିଲୁ। ଏଇନା ଖାଇବା। ଭାତ ଖାଇସାରିଲୁ, ଏଇନା ରାତି 8:30 ହେଇଗଲା। ବିଲ କାମ କରିଥିଲୁ, ଟିକେ ଥକି ଯାଉଛୁ, ଆଉ ଶୋଇ ପଡ଼ିବା। ଲାଇନ୍ ପଳେଇ ଯାଇଥିଲା, ଏଇନା ଆସିଲା। ଆଉ ଦୁର୍ବା ଆମର ଚୁଲି ପାଖରେ ଛେଙ୍କି ହେଉଥିଲା, ନିଆଁ ଲିଭିଗଲା। ବାପା ଆମର ଏଠି ଶୋଇଛନ୍ତି। ଭିଡ଼ିଓ ଟିକେ ଏଠି ସମାପ୍ତ କରୁଛୁ। ପୁଣି ଥରେ ଦେଖା ହେବା କାଲିକି।